ବର୍ଷ ବର୍ଷ ଧରି ଏ ସରକାରଙ୍କ ପାଖରେ କାମ କରି ଆସୁଛନ୍ତି, ଆପଣଙ୍କୁ ଏ ସରକାର କାହିଁକି ଅଣଦେଖା କରୁଛନ୍ତି? ତେଣୁ ଆମେ ନିଶ୍ଚିତ ଭାବେ ଯଦି ଏ ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ପୁଣି ଥରେ ରାଜରାସ୍ତା ଯିବୁ। ଏହି ରାଜ୍ୟ ସରକାର ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସିଏ ସେତେବେଳେ କହିଥିଲେ ଆଉଟସୋର୍ସିଂ ପ୍ରଥାରେ ଯେଉଁମାନେ ଅଛନ୍ତି ତାଙ୍କୁ କାହିଁକି ନିୟମିତ କରାନଯିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆସିଲା ପରେ ସେ ବାବଦରେ ଜମା ବି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ହେ ସରକାର, ଆମର ଯେଉଁ 3 ଦଫା ଦାବି ରହିଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ, ଯେଉଁମାନେ ଛଟେଇ କର୍ମଚାରୀ ଅଛନ୍ତି ତାଙ୍କୁ ପୁନଃ ନିଯୁକ୍ତି କରାଯାଉ, ତା ସହିତ ଡେଲି ୱେଜେସ୍ କର୍ମଚାରୀଙ୍କୁ ମନ୍ଥଲି ରେମୁନେସନରେ ରଖାଯାଉ। ଇଏ 3 ଦଫା ଆମର ପୂରଣ କରନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ, ଆଗାମୀ ମାସରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ। ଦେଖନ୍ତୁ, ଜିଲ୍ଲାରେ ସମସ୍ତ ସରକାରୀ ଦପ୍ତରରେ ଆଉଟସୋର୍ସିଂ କର୍ମଚାରୀ ମାଳ ମାଳ ନିଯୁକ୍ତି ଅଛନ୍ତି, କାମ କରୁଛନ୍ତି ଏବଂ ବିଗତ ଦିନରୁ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଛଟେଇ କରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଯେଉଁ 3 ଦଫା ଦାବି ରହିଛି ଛଟେଇ ବନ୍ଦ କରନ୍ତୁ। ଯେଉଁମାନେ ଡେଲି ୱେଜେସ୍ରେ ଅଛନ୍ତି, ଦିନ ମଜୁରିଆ ଭାବେ ସେମାନଙ୍କୁ ରଖାଯାଇଛି, ମାସେ କାମ କରିବେ, 26 ଦିନର ଦରମା ନେବେ, ତାଙ୍କୁ ମାତୃତ୍ୱକାଳୀନ ଛୁଟି ମିଳିବ ନାହିଁ, ତାଙ୍କୁ ସିଏଲ୍ ବ୍ୟବସ୍ଥା ମିଳିବ ନାହିଁ, କୌଣସି ସରକାରୀ ବ୍ୟବସ୍ଥା ମିଳିପାରିବ ନାହିଁ। ତେଣୁ ସେ ଡେଲି ୱେଜେସ୍ ବନ୍ଦ କରି ସମସ୍ତଙ୍କୁ ମନ୍ଥଲିରେ ରଖନ୍ତୁ। ତୃତୀୟରେ ସମସ୍ତଙ୍କୁ ନିୟମିତ କରନ୍ତୁ। ଆମେ 3 ଦଫା ନେଇ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଯଦି ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟ ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ମାସକୁ ରାଜରାସ୍ତା। ଯେତେବେଳେ 24 ବର୍ଷ ପରେ ଏକ ନୂତନ ସରକାର ଆସିଲେ, ଆମେ ନୂତନ ସରକାରଙ୍କୁ ଭେଟି ରାଜ୍ୟ ନେତୃତ୍ୱ ବାରମ୍ବାର ଆମର ଦାବିପତ୍ର ଦେଇଥିଲେ। ଆମେମାନେ ଯେଉଁ ଆଜି ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ ବ୍ୟବସ୍ଥାରେ ଅଛୁ, ଆମେ ଚାହୁଁଛୁ ଏଭଳିଆ ଏକ ବ୍ୟବସ୍ଥାରେ ନ ରଖି ସରକାର ଆମମାନଙ୍କୁ, ଆମେ ସରକାରୀ ଦପ୍ତରରେ କାମ କରୁଛୁ, ଆମକୁ ସରକାର କାହିଁକି ଡାଇରେକ୍ଟ ରଖୁନାହାନ୍ତି? ଆମର ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି ତାଙ୍କୁ କ'ଣ ପାଇଁ ଛଟେଇ କରାଯାଉଛି? ତେଣୁ ସେ କର୍ମଚାରୀମାନଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି କରାଯାଉ। ଯେଉଁମାନେ ଡେଲି ୱେଜେସ୍ରେ ଅଛନ୍ତି ସେମାନଙ୍କୁ ମନ୍ଥଲି ରେମୁନେସନରେ ରଖାଯାଉ। ତତ୍ସହିତ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ କରାଯାଉ। ଯଦି ସେପ୍ଟେମ୍ବର ଶେଷ ମାସ ଶେଷ ସୁଦ୍ଧା ଇଏ ସରକାର ଏ ସମସ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ମାସରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନୂତନ ସରକାରଙ୍କୁ ଚେତାଇ ଦେବୁ। ଯେତେବେଳେ ଇଏ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ନିଜେ ଆଉଟସୋର୍ସିଂ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ତାଙ୍କୁ କାହିଁକି ରେଗୁଲାର କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ବିଧାନସଭାରେ। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ ଆଉ ଆମ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ଦେବେ ନ ଦେବେ, ତାହେଲେ ଆମେ ରାଜରାସ୍ତା ଓହ୍ଲାଇବୁ।